ମୋହନା ଥାନାର ବଡ଼ ସଫଳତା। ଗଜପତି ଜିଲ୍ଲା ମୋହନା ବଜାରର ଶ୍ରୀହରି ଜୁଏଲର୍ସର ଗତ 26/9/2024 ତାରିଖ ଦିନ 9 ଘଣ୍ଟା ରାତି 9 ଘଣ୍ଟା ସମୟରେ ଦୋକାନର ଏକ ଟେବୁଲରେ ଦୁଇ ଗୋଟି ବ୍ୟାଗରେ ଥିବା 1 କେଜି ସୁନା ଅଳଙ୍କାର, 5 କେଜି ରୂପା ଅଳଙ୍କାର, ନଗଦ 70,000 ଟଙ୍କା ଦୁଇ ଦୁର୍ବୃତ୍ତ ଲୁଟି ନେଇଥିଲେ। ସୁନା ଦୋକାନର ମାଲିକ ମୋହନ ରାଓ ଆଚାରୀ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ ପରେ କେସ୍ ନମ୍ବର 188/24ରେ ଏକ ମାମଲା ରୁଜୁ ହୋଇଥିଲା। ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ରା ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ, ରା ଉଦୟଗିରି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକ, ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ଅଡ଼ବା ଥାନା ଅଧିକାରୀ ଶୁଭ୍ରାଂଶୁ ପଣ୍ଡାଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା, ଯାହାକି ମୋବାଇଲ ଟ୍ରାକିଂ, ସିସିଟିଭି ଫୁଟେଜର ଆଧାରରେ ଦୁଇ ଅଭିଯୁକ୍ତଙ୍କ ସହ 475 ଗ୍ରାମ ସୁନା ଅଳଙ୍କାର, 3 କେଜି 500 ଗ୍ରାମ ରୂପା ଅଳଙ୍କାର, ନଗଦ 40,000 ଟଙ୍କା, ଏକ ନମ୍ବର ବିହୀନ ପଲସର ବାଇକ୍ ମଧ୍ୟ ଉଦ୍ଧାର କରିଛନ୍ତି। ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ ହୋଇଥିବା ଥାନା ଅଧିକାରୀ ବସନ୍ତ କୁମାର ସେଠୀ କହିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ସୋନେପୁର ଜିଲ୍ଲାର ସୋନେପୁର ଥାନା ମିଲ ଶାନ୍ତିପଡ଼ା ସାହିର ଦୟାସାଗର ଛତ୍ରିଆ। ଅନ୍ୟ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନାର ପାକଲାପଲ୍ଲୀ ମରାଠୀ ସାହିର ଏ ଓଜନ ରାଓ। ବଳକା ସୁନା ଅଳଙ୍କାର ଓ ରୂପା ଅଳଙ୍କାର ଅତି ଶୀଘ୍ର ଉଦ୍ଧାର କରାଯିବ ବୋଲି ଗଜପତି ଏସ୍ପି ପ୍ରେସମିଟ୍ରେ କହିଛନ୍ତି। ଗଜପତି ମୋହନାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯେମିତିକି ଆପଣମାନେ ଜାଣିଛନ୍ତି, ମୋହନା ବଜାରରେ ଯେଉଁ ଶ୍ରୀହରି ଜୁଏଲାରୀ ଅଛି, ତାର ମାଲିକ ଦୋକାନ ବନ୍ଦ କରିସାରି 25 ସେପ୍ଟେମ୍ବର ରାତି ପ୍ରାୟ 9ଟା, 9ଟା 15 ଏମିତି ସମୟରେ ଦୋକାନ ବନ୍ଦ କରି ସେ ତାଙ୍କର ସବୁଦିନ ଭଳି ନିଜର ଦୋକାନର ସୁନା ଗହଣା ଗୁଡ଼ିକୁ ସେ ବ୍ୟାଗରେ ଭର୍ତ୍ତି କରି ଦୋକାନ ବାହାରେ ଗୋଟେ ବେଞ୍ଚ ଉପରେ ରଖି ଦୋକାନକୁ ଲକ୍ କରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକ୍ରେ ହଠାତ୍ ପହଞ୍ଚି ସେ ବ୍ୟାଗଟାକୁ ପାଖକୁ ଯେତେବେଳେ ଆସୁଥିଲେ, ସେତେବେଳେ ଦୋକାନର ମାଲିକ ଦେଖିଲେ ଯେ ଦୁଇ ଜଣ ତାଙ୍କ ବ୍ୟାଗ୍ ନେଇଯିବାକୁ ଉଦ୍ୟତ ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ପାଖକୁ ଆସିବା ମାତ୍ରେ ତାଙ୍କୁ ଗୋଟିଏ ଧକ୍କା ମାରି ତଳେ ପକାଇ ଦେଇ ସେ ବ୍ୟାଗଟିକୁ ସୁନା ଏବଂ ରୂପାର ଗହଣା ସହିତ ଏବଂ 70,000 ଟଙ୍କା ତାଙ୍କ ଦୋକାନର ପଇସା ନେଇକି ସେ ଦୁଇ ଜଣ ଦୁର୍ବୃତ୍ତ ପଳେଇ ଯାଇଥିଲେ। ଏଇ ଘଟଣା ରିପୋର୍ଟ ହେଲା ପରେ ଆମର ସାକ୍ଷୀ ପ୍ରମାଣ କଲେକ୍ସନରେ ଆମର ମୋହନା ଥାନାର ଆଇଆଇସି ଏବଂ ତାଙ୍କର ଅଫିସର ଷ୍ଟାଫ୍ ମାନେ ସମସ୍ତେ ଲାଗି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋହନା ଏବଂ ଆର୍ ଉଦୟଗିରିର ଆଇଆଇସି ଏବଂ ଆର୍ ଉଦୟଗିରି ଏବଂ ମୋହନାର ଅଫିସର ମିଶି ଗୋଟିଏ ଟିମ୍ ହେଇ ଏ ଘଟଣାର ତଦନ୍ତ କରୁଥିଲେ। ଆମେ ଏଥିରେ ବିଶେଷ କରି ସିସିଟିଭିର ସହାୟତା ନେଇଥିଲୁ ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜିକାଲ ସପୋର୍ଟ ନେଇଥିଲୁ କେସ୍କୁ ଡିଟେକ୍ଟ କରିବା ପାଇଁ। ତେବେ ଫାଇନାଲି ଆମର ଅଫିସରମାନେ, ଆମର ଟିମ୍ ଏ କେସ୍କୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଚୋରି ହୋଇଯାଇଥିବା ସୁନା ଗହଣାର ଅଧିକାଂଶ ଗହଣା, ସୁନା ଏବଂ ରୂପା ଉଭୟ ଗହଣା ଅଧିକାଂଶ ରିକଭରି ହେଇଯାଇଛି। ଆଉ ଜଣେ ଯିଏକି ମାନେ ଚୋରି ସୁନାକୁ ନିଜ ପାଖରେ ରଖିଛନ୍ତି, ତାଙ୍କ ବାବଦରେ ଆମର ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର ଆମେ ମଧ୍ୟ ତାଙ୍କ ନିକଟରେ ପହଞ୍ଚିବୁ ଏବଂ ବଳକା ସୁନାକୁ ଆମେ ରିକଭରି କରିବୁ। ହଁ, ଯେଉଁ ଦୁଇ ଜଣ ଅପରାଧୀ ଗିରଫ ହୋଇଛନ୍ତି, ଜଣଙ୍କର ଘର ଆସ୍କା ଥାନା ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ଏବଂ ଆଉ ଜଣଙ୍କର ଘର ସୋନପୁର ଜିଲ୍ଲାରେ। ଏ ଦୁଇ ଉଭୟ ବହୁ ମକଦ୍ଦମାରେ ଜଡ଼ିତ ଅଛନ୍ତି। ବିଶେଷ କରି ଏବେ ସୁଦ୍ଧା ଆମ ପାଖରେ ତଥ୍ୟ ଅନୁସାରେ ସେମାନେ ରାୟଗଡ଼ା, ସୋନପୁର, କଳାହାଣ୍ଡି ଏଇଭଳି ଜିଲ୍ଲାଗୁଡ଼ିକରେ ବିଭିନ୍ନ ମକଦ୍ଦମାରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଏଇଭଳି ଛିନତାଇ କେସ୍ରେ ବିଶେଷ କରି ସେମାନଙ୍କର ମୋଡସ୍ ଅପରେଣ୍ଡି କୌଣସି ଡିକି ଭାଙ୍ଗି ଜିନିଷ ନେଇଯିବା ଏବଂ ରାସ୍ତାରେ ଯାଉଥିବା ଲୋକ ପାଖରୁ ଛଡ଼େଇ ନେଇ ପଳେଇବା, ଏଇସବୁ ଅପରାଧରେ ସେମାନେ ପୂର୍ବରୁ ମଧ୍ୟ ଜେଲ୍ ଯାଇଛନ୍ତି।